ମୋତେ ଅନୁପ୍ରାଣିତ କରି ଆଗକୁ ଯିବାକୁ ଏବଂ ମୋ ଭଳି ଅନେକ PRI ମେମ୍ବର୍ସମାନଙ୍କୁ ମଧ୍ୟ ଆକୃଷ୍ଟ କରିଛି ଭାରତୀୟ ଜନତା ପାର୍ଟିରେ ସାମିଲ କରିବା।
ଦୀର୍ଘ ଦିନ ହେବ ବିଜେଡ଼ିରେ ଆମେ କାର୍ଯ୍ୟ କରିଛୁ। ବର୍ତ୍ତମାନ ବିଜେପିରେ ମିଶିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ବିଜେପି ଆମର ମାନ୍ୟବର ବିଧାୟକ ଅମର ନାୟକ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଲୋକ ବିକାଶମୁଖ କାର୍ଯ୍ୟରେ ଭରସା ରଖି ଏବଂ ତାଙ୍କ ଭଲ ମାନେ ଲୋକପ୍ରିୟତା ଚିନ୍ତାଧାରାକୁ ଆଖି ଆଗରେ ରଖି ଏବଂ ସାଧାରଣ ଲୋକ ସାଙ୍ଗରେ ସେମାନେ ଯେଉଁ ପ୍ରକାର ସୁସମ୍ପର୍କ ରଖୁଛନ୍ତି ତାକୁ ଦୃଷ୍ଟିରେ ରଖି ସାଧାରଣ ଲୋକଙ୍କର ମାନଙ୍କର କେଉଁ ଭଳିଆ ସେବା ଯୋଗାଇ ହେବ, ଗ୍ରାମାଞ୍ଚଳ ପଞ୍ଚାୟତର କେଉଁ ଭଳିଆ ବିକାଶ କରିହେବ, ତାକୁ ଆଶା ପ୍ରକଟ କରି ଆମେ ଆଜି ବିଜୁ ଜନତା ଦଳ ଛାଡ଼ି ଭାରତୀୟ ଜନତା ଦଳରେ ଆନୁଷ୍ଠାନିକ ଭାବରେ ଯୋଗଦାନ।
ବଡ଼ଚଣା ବିଧାନସଭା ବଡ଼ଚଣା ବ୍ଲକ ସମସ୍ତ ଚେୟାରମ୍ୟାନ୍ ଏବଂ ତାଙ୍କ ସାଙ୍ଗରେ 22 ଜଣ ସରପଞ୍ଚ, PS member ସମସ୍ତେ ଆଜି ଆମ ସାଙ୍ଗରେ ଯୋଗ ଦେଇଛନ୍ତି। 22ଟି ପଞ୍ଚାୟତ, ଜିଲ୍ଲା ପରିଷଦ ସମସ୍ତେ ଯୋଗ ଦେଇଛନ୍ତି। ସମସ୍ତଙ୍କୁ ଭାରତୀୟ ଜନତା ପାର୍ଟି ତରଫରୁ ଆମ ଅନ୍ତରର ଧନ୍ୟବାଦ, ଅଭିନନ୍ଦନ ଆମେ ଜ୍ଞାପନ କରୁଛୁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦି ଏବଂ କେନ୍ଦ୍ର ସରକାର, ରାଜ୍ୟ ସରକାର ନିଶ୍ଚିତ ଭାବରେ ଯେଉଁ କାର୍ଯ୍ୟ କରୁଛନ୍ତି ତା ଦେହରେ ସମସ୍ତେ ପ୍ରଭାବିତ ହେଇକି ଦଳରେ ସାମିଲ ହେଉଛନ୍ତି। ନିଶ୍ଚିତ ଭାବରେ ପଞ୍ଚାୟତ ଇଲେକ୍ସନ ଯେତେବେଳେ ହେବ ତାର ସଫଳତା ନିଶ୍ଚୟ ବିଜେପିକୁ ମିଳିବ, ଏଥିରେ ସନ୍ଦେହ ନାହିଁ। ଯେଉଁମାନଙ୍କୁ ଲୋକ ପରୀକ୍ଷା ନିରୀକ୍ଷା କରି ଦେଖିସାରିଛନ୍ତି ଏବଂ ବିଜେପିକୁ ବର୍ଷେ ଭିତରେ ପରୀକ୍ଷା କରିଛନ୍ତି, ତେଣୁ ସମସ୍ତେ ଗୋଟିଏ ମନ ପ୍ରାଣ ଇଏ ବିଶ୍ୱର ସବୁଠୁ ବଡ଼ ରାଜନୀତି ଦଳ ଏବଂ କାମରେ ବିଜେପିର ଅନ୍ୟ ନାମ ହେଉଛି ବିକାଶ। ବିକାଶ କାମରେ ଚରଣୀ ଏ ଦଳ ଯେଭଳି ସରକାର କାମ କରୁଛି, ନିଶ୍ଚିତ ଭାବରେ ସମସ୍ତେ ଆମ ସାଙ୍ଗରେ।